ଛଟା ଚିଙ୍ଗୁଡ଼ିକୁ ଗୋଟା ପୋହଳା, ବାଳକାଟି ମଟନ ସହ ପାରାଦୀପ ଇଲିସି। ଫାଇଲରେ ଦସ୍ତଖତ ହେଉ ଅବା ବିଲ୍ ପାସ୍, ସହକାରୀ ଯନ୍ତ୍ରୀ ମ୍ୟାଡାମଙ୍କର ଥିଲା ପୁଳା ପୁଳା ଡିମାଣ୍ଡ। ପ୍ରଥମେ ତୁଣ୍ଡକୁ ଟିକେ ଦେଶୀ ଆମିଷ, ପରେ ପକେଟକୁ ପିସି, ନହେଲେ ଆଗକୁ ଯିବାକୁ ଦେଉନଥିଲେ ଫାଇଲ୍। ଭିଜିଲାନ୍ସ ଜାଲରେ ପଡ଼ି ବନ୍ଧା ହୋଇଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ବିରୋଧରେ ଖୋଲିବାରେ ଲାଗିଛି ଅଭିଯୋଗର ଲମ୍ବା ଫର୍ଦ୍ଦ। ବର୍ଷ ବର୍ଷ ଧରି ଚାଲିଥିଲା ପିସି କାରବାର। ଲାଞ୍ଚ ନେବାରେ କୁଆଡ଼େ ଧୁରନ୍ଧର ଥିଲେ। ଆଉ ଶେଷରେ ଏ ଲାଞ୍ଚଖୋର ମନୋବୃତ୍ତି ଯୋଗୁଁ ପଡ଼ିଛନ୍ତି ଭିଜିଲାନ୍ସ ହାବୁଡ଼ରେ। ଜଣେ ଠିକାଦାରଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବାବେଳେ ଖଣ୍ଡଗିରି ସ୍ଥିତ ଘରେ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି।
15ରୁ 20% ଲୋକଙ୍କଠୁ ଆଦାୟ କରେ ଟଙ୍କା ଆଜ୍ଞା। ତୁମେ ତାଙ୍କର ବିଭିନ୍ନ ପ୍ରକାର ଅଛି, ଚିକେନ୍ ଦିଅ, ମଟନ୍ ଦିଅ, ବାର ଅନୁସାରେ ନଈ ମାଛ ଟିକେ ଆଣ, ଭଲ ଚଟା ଦେଖିକି।
ନିବେଦିତା ମହାନ୍ତି ଯିଏକି ବ୍ଲକର ଟୋଟାଲ ହେଉଛି ଦାୟିତ୍ୱ ନେଇଥିଲେ, ଯାହା ଯେକୌଣସି ଡିଲ୍ ହେଉଥିଲା ନିଜେ ହିଁ ନିବେଦିତା ମହାନ୍ତି ହିଁ କରୁଥିଲେ। ହଜବେଣ୍ଡ ଟିକେ ମାଛ ଚାହୁଁଛନ୍ତି ଆମର, ଆପଣ ସେପଟେ ଭଲ ଦେଶୀ ମଟନ୍ ହେଉଛି ଏବଂ ଆମର ଦୟା ନଦୀ କୂଳରୁ ଟିକେ ଛଟା ଆଣିବେ, ବିଭିନ୍ନ ପ୍ରକାର ଡିମାଣ୍ଡ କହୁଥିଲେ। ଦେଶୀ ପରିବା ବି ମଧ୍ୟ କହୁଥିଲେ। ଏଜେନ୍ସି ମାନେ ଆଜ୍ଞା ଭୟଭୀତ ହେଇନି ଦେଉଥିଲେ, ଯେହେତୁ ବିଲ୍ଟା କରିବାକୁ ଚାହୁଁଥିଲେ।
ଖାଲି ମଟନ, ମାଛ କି ଚିଙ୍ଗୁଡ଼ି ନୁହେଁ, ତଟକା ପନିପରିବା, ଛେନାପୋଡ଼, ଏପରିକି ରାଜ୍ୟର ଯେଉଁଠି ଯାହା ପ୍ରସିଦ୍ଧ ଠିକାଦାରଙ୍କଠାରୁ ସେସବୁ ଝଡ଼ାଉଥିଲେ ଯନ୍ତ୍ରୀ ମ୍ୟାଡାମ। କଥା କଥାରେ ପିସି ମାଗୁଥିଲେ। ଠିକାଦାରଙ୍କ ସହ ସହକାରୀ ଯନ୍ତ୍ରୀଙ୍କ ବାର୍ତ୍ତାଳାପର ଏକ ଅଡିଓ ବି ଏବେ ଭାଇରାଲ ହୋଇଛି।
50 ଦେଇଦେବି ପହରଦିନ।
ପହରଦିନ ଆଜି କହୁଥିଲେ ବା? ହଁ, ପହରଦିନ ଦେଖ, ଚେଷ୍ଟା କରନ୍ତୁ ଅଧିକ ଦେଇପାରିବି, କାହିଁକିନା ମୋର ଏକ ଆପଣ ଧାର ଥିଲା, ମାନେ ବାକି ଥିଲା ମୋରଟା।
ଘରକୁ ଯାଇନି। ହଁ।
ସେଟା ତ ଆପଣ ଯାହା ହେଲେ ଦେବାକୁ ପଡ଼ିବ ଯେମିତି ଦିଅନ୍ତୁ, ଚେଷ୍ଟା କରି ଦିଅନ୍ତୁ, ଯାହା ଦେଇପାରୁଛନ୍ତି ଦେଖିବା ଆଉ।
ମୁଁ ଟାର୍ଗେଟ୍ କରୁଛି ଏତିକି 50 ଦେବି।
ହଁ, ହେଲେ ଭଲ ହୁଅନ୍ତା ମୋତେ ବି।
ଆଉ ଗୋଟେ ବିଲ୍ ହେଲା ପରେ ଆଉ ଗୋଟେ 50 ଆଉ ଆପଣ କିନ୍ତୁ କରିବେ।
ହଁ, ଦେଖିବା। ହଁ, ଆରେ ମୁଁ ନ କଲେ କେହି କରିପାରିବେନି, ମୁଁ ତ କରିଛି ମାନେ ମୋ ବାଧ୍ୟ।
କାଲି ଫାଇନାଲ୍। ସବୁ ହଇରାଣ ପ୍ରଶାନ୍ତ।
ରାଜ୍ୟର ବିଭିନ୍ନ ସ୍ଥାନର ପ୍ରସିଦ୍ଧ ଖାଇବା ଖାଇବେ, ଖାଇଲେ ଯାଇକି ଫାଇଲ୍ ଦସ୍ତଖତ କରିବେ, ବିଲ୍ କରିବେ। ଇଏ ପ୍ରକୃତିଟି ରହିଆସିଥିଲା, ଯେଉଁ ପ୍ରକୃତି ଆଜି ତାଙ୍କୁ ବନ୍ଧେଇ ଦେଲା ଏବଂ ଭିଜିଲାନ୍ସ ଟ୍ରାପ୍ରେ ପଡ଼ିଛନ୍ତି ନିବେଦିତା ମହାନ୍ତି।
ସହକାରୀ ଯନ୍ତ୍ରୀଙ୍କର ଲାଞ୍ଚ କାରବାର ସାମ୍ନାକୁ ଆସିବା ପରେ ଏବେ ଖୋଲତାଡ଼ ଚାଲିଛି ତାଙ୍କ ସମ୍ପତ୍ତି ବାଡ଼ିର। ମ୍ୟାଡାମଙ୍କର ଉଭା କେତେ, ପୋତା କେତେ, ତାର ଖୋଲତାଡ଼ କରୁଛି ଭିଜିଲାନ୍ସ। ଭୁବନେଶ୍ୱରର ନୟାପଲ୍ଲୀ ଓ ଖଣ୍ଡଗିରି ସମେତ ଜଟଣୀ ଅଫିସରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ଟିମ୍ ବିଭିନ୍ନ ଫାଇଲ୍ ପତ୍ର ଯାଞ୍ଚ କରିବା ସହ ସମସ୍ତ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ତେବେ ଏ ସମ୍ପର୍କରେ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ କମ୍ପ୍ଲେନାଣ୍ଟରୁ ଟଙ୍କା ମାଗିଲେ, ସେ ଆମକୁ ଯେତେବେଳେ ଅଭିଯୋଗ ଦେଲେ, ସେ ବେସିସ୍ରେ ଆମେ ଟ୍ରାପ୍ କରୁଛୁ। ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଲେଡି ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଉ ଏବେ ତାଙ୍କ ରିଲେଟେଡ଼ରେ ଦୁଇଟା ଲୋକେସନରେ ସେ ମ୍ୟାଟର ରିଲେଟେଡ଼ରେ ସର୍ଚ୍ଚ ଚାଲିଛି।
ସାର୍, କୋଉ କୋଉ ଲୋକେସନ୍?
ସେଇଟା ଭୁବନେଶ୍ୱରରେ ଦୁଇଟା ଲୋକେସନ୍, କାନ୍ତଗିରି ଏରିଆରେ ଦୁଇଟା ଲୋକେସନ୍।
ଲାଞ୍ଚ କାରବାର ହେଉ ଅବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଭିଜିଲାନ୍ସ ଜାଲରେ ଗତ ସପ୍ତାହ ଭିତରେ ପଡ଼ିଲେଣି ଏକାଧିକ ବଡ଼ ମାଛ। ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ ମୁଖ୍ୟ ଯନ୍ତ୍ରୀ ସୁନୀଲ କୁମାର ରାଉତ ହୁଅନ୍ତୁ ଅବା ଅବକାରୀ ବିଭାଗ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, କାହାର 34 ପ୍ଲଟ୍ ତ କିଏ ଅର୍ଜିଥିଲେ ରାଜଧାନୀରେ ବିରାଟ କୋଠା ସାଙ୍ଗକୁ 52ଟି ପ୍ଲଟ୍ ଓ ଅମାପ ସମ୍ପତ୍ତି। ପୂର୍ବରୁ ବି ଅନେକ ଧରାପଡ଼ିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଭିଜିଲାନ୍ସ ଧରିବା ପରେ ବି କାହିଁକି ଖସି ଯାଉଛନ୍ତି ଅଧା ବାବୁ?
ବହୁତ ଖସିବା କେସ୍ରେ ଆମ ଦୁଇ ଜଣ ଦାୟୀ, ପୋଲିସର ଏତଲା ଏବଂ ସରକାରୀ ଓକିଲ। ସରକାରୀ ଓକିଲମାନେ ଅଧିକାଂଶ ସମୟରେ ଲଢ଼ନ୍ତିନି ଭଲ କି। ଯେଉଁମାନେ ଇନଭେଷ୍ଟିଗେଟିଂ ଅଫିସର ଏଫାକ ସେଫାକ କାଗଜ ଖୋଜାଖୋଜି କେଉଁଥିରେ ରହିବ ତାକୁ ଗୋଟେ ରଖିଥାନ୍ତି। ଯଦି କିଛି ମିଳିଗଲା, ମୁଁ କହୁନି ସମସ୍ତେ ଲାଞ୍ଚ ନିଅନ୍ତି, ଯଦି କିଛି ମିଳିଗଲା ସେଇଟାକୁ ତା ଦେହରେ ପୁରେଇ ଦେବେ, ଢୁକେଇ ଦେବେ, ସେ ଖସିଯିବ।
ଜଟଣୀରୁ ନିରଞ୍ଜନ ବେହେରା, ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।